ଧର୍ମଶାସ୍ତ୍ରର ଓ ଦୁନିଆର ବିଭିନ୍ନ ଧର୍ମର କେତେକ ଧାରଣା ମୋ ମନରେ ହୋଇଥିଲା ସତ, ମାତ୍ର ସେତିକି ଜ୍ଞାନ ମଣିଷକୁ ବଞ୍ଚାଇବା ପାଇଁ ଯଥେଷ୍ଟ ଜଣାପଡ଼େ ନାହିଁ। ବିପଦରେ ଯେଉଁ ଜିନିଷ ମଣିଷକୁ ବଞ୍ଚାଏ, ତା'ର ଧାରଣା ସେତେବେଳେ ନଥାଏ, ତା'ର ଜ୍ଞାନ ନଥାଏ। ନାସ୍ତିକ ଯେତେବେଳେ ବଞ୍ଚିଯାଏ, ସେ କହେ, ମୁଁ ଅକସ୍ମାତ୍ ବଞ୍ଚିଗଲି। ଆସ୍ତିକ ଏଭଳି ଅବସ୍ଥାରେ କହେ, ମୋତେ ଭଗବାନ ବଞ୍ଚେଇଲେ। ସେ ବଞ୍ଚିଯିବା ପରେ ଅନୁମାନ କରିଥାଏ ଯେ ଧର୍ମଶାସ୍ତ୍ର ଅଧ୍ୟୟନ, ଧର୍ମ ପାଳନ ଓ ସଂଯମ ଫଳରେ ଈଶ୍ୱର ତାହାର ହୃଦୟରେ ବିକାଶ ପାଇଥାନ୍ତି। ଏଭଳି ଅନୁମାନ କରିବାରେ ତା'ର ଅଧିକାର ମଧ୍ୟ ଅଛି। କିନ୍ତୁ ବଞ୍ଚିଗଲାବେଳେ ସେ ଜାଣିପାରେ ନାହିଁ ଯେ ତାକୁ ଆପଣାର ସଂଯମ ବଞ୍ଚାଇଲା ନା ଆଉ କିଏ ବଞ୍ଚାଇଲା। ଯେ ନିଜର ସଂଯମ ପାଳିବାରେ ଅହଙ୍କାର କରିଥାଏ, ତା'ର ସଂଯମ ଯେ କେତେଥର ଚୂନା ହୋଇଯାଏ, ତାହା କିଏ ଅନୁଭବ କରିନଥିବେ। ଶାସ୍ତ୍ର ଜ୍ଞାନ ତ ସେତେବେଳେ ନିକମା ହୋଇଥାଏ। ଏହିଭଳି ବୌଦ୍ଧିକ ଧର୍ମଜ୍ଞାନର ବ୍ୟର୍ଥତାର ଅନୁଭବ ମୋତେ ଇଂଲଣ୍ଡରେ ମିଳିଥିଲା। ପୂର୍ବେ ଏହିପରି ଭୟରୁ ମୁଁ ରକ୍ଷା ପାଇଥିଲି। ତା'ର ବିଶ୍ଳେଷଣ ମୁଁ ସେତେବେଳେ କରିପାରିନଥିଲି। ସେତେବେଳେ ମୋର ବୟସ ବହୁତ କମ୍ ଥିଲା। କିନ୍ତୁ ଏବେ ମୋର ବୟସ 20 ବର୍ଷ। ଗୃହସ୍ଥାଶ୍ରମର ଠିକ୍ ଅଭିଜ୍ଞତା ମୋତେ ମିଳିସାରିଥାଏ। ଖୁବ୍ ସମ୍ଭବତଃ ମୋର ବିଲାତ ରହଣିର ଶେଷ ବର୍ଷରେ, ଅର୍ଥାତ୍ 1890 ମସିହାରେ ପୋର୍ଟସ୍ମଥଠାରେ ଶାକାହାରୀମାନଙ୍କର ଏକ ସମ୍ମିଳନୀ ହୋଇଥିଲା। ସେଠାକୁ ମୋତେ ମୋର ଜଣେ ଭାରତୀୟ ବନ୍ଧୁଙ୍କ ନିମନ୍ତ୍ରଣ ମିଳିଥିଲା। ଆମେ ଦୁହେଁ ସେଠାକୁ ଗଲୁ। ସେଠାରେ ଜଣେ ସ୍ତ୍ରୀ ଲୋକଙ୍କ ଘରେ ଅତିଥି ହୋଇ ଆମ ଦୁହିଁଙ୍କର ରହିବାର ବ୍ୟବସ୍ଥା ହୋଇଥିଲା। ପୋର୍ଟସ୍ମଥ ଖଲାସୀମାନଙ୍କ ବନ୍ଦର ବୋଲି ପରିଚିତ। ସେଠି ବହୁତ ଦୁରାଚାରିଣୀ ସ୍ତ୍ରୀ ଲୋକଙ୍କର ଘର ଅଛି। ସେମାନେ ବେଶ୍ୟା ନୁହନ୍ତି କି ପୂରା ନିର୍ଦ୍ଦୋଷ ମଧ୍ୟ ନୁହନ୍ତି। ଏମିତି ଗୋଟିଏ ଘର ଆମର ରହିବା ପାଇଁ ସ୍ଥିର ହୋଇଥିଲା। ଅଭ୍ୟର୍ଥନା ସମିତି ଯେ ଜାଣିଶୁଣି ଏମିତି ଘରଟିଏ ବାଛିଥିଲେ, ତାହା କହିବାର ମୋର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଅତିଥି ରହିବା ପାଇଁ ପୋର୍ଟସ୍ମଥ ବନ୍ଦରକୁ ଯେଉଁ ଘର ଖୋଜିବାକୁ ଆସିବେ, ସେ କୁଆଡ଼ୁ ଜାଣିବେ କେଉଁ ଘର ଭଲ, କେଉଁ ଘର ମନ୍ଦ? ରାତି ହେଲା। ସଭାରୁ ଆମେ ଘରକୁ ଆସିଲୁ। ଖାଇସାରି ତାସ ଖେଳି ବସିଲୁ। ବିଲାତରେ ପ୍ରାୟ ସବୁ ଘରେ ସାଧାରଣ ଅତିଥିମାନଙ୍କ ସଙ୍ଗେ ଗୃହିଣୀ ମଧ୍ୟ ତାସ ଖେଳି ବସନ୍ତି। ତାସ ଖେଳୁ ଖେଳୁ ନିର୍ଦ୍ଦୋଷ ଥଟ୍ଟା ନକଲ କରିଥାନ୍ତି। ଏଠାରେ ବୀଭତ୍ସ କଦର୍ଯ୍ୟ ଥଟ୍ଟା ନକଲ ଆରମ୍ଭ ହେଲା। ମୋର ସଙ୍ଗୀ ଯେ ସେଥିରେ ଧୁରନ୍ଧର ଥିଲେ, ତାହା ମୋତେ ଜଣାନଥିଲା। ମୁଁ ମଧ୍ୟ ଲାଜ ସରମ ଛାଡ଼ି ଏ ଥଟ୍ଟା ନକଲରେ ମଜିଗଲି। କଥାରୁ କାର୍ଯ୍ୟରେ ଡେଇଁ ପଡ଼ିବାକୁ ପ୍ରସ୍ତୁତ ହେଲି। ତାସକୁ ଗୋଟାଏ ପାଖକୁ ଆଡ଼େଇ ଦେବାକୁ ବସିଥିଲି, କିନ୍ତୁ ମୋର ଦୟାଳୁ ସଙ୍ଗୀଙ୍କ ମନରେ ଭଗବାନ ବିଜେ କଲେ। ସେ ପାଟି କରି ଉଠିଲେ, "ହଇରେ ହେ, ତୋଠାରେ ଏ କଳିଯୁଗ କୁଆଡ଼େ ଆସିଲା? ତୋର ତ ଏ କାମ ନୁହେଁ, ତୁ ପଳା ଏଠୁ।" ମୁଁ ଲାଜରେ ସଢ଼ିଗଲି। ଚେତନା ପଶିଲା। ମନେ ମନେ ଏ ମିତ୍ରଙ୍କ ପାଖରେ କୃତଜ୍ଞ ହେଲି। ମା ପାଖରେ ନେଇଥିବା ଶପଥ କଥା ମୋର ମନେ ପଡ଼ିଲା। ମୁଁ ପଳେଇଗଲି। ଥରି ଥରି ମୋ କୋଠରୀରେ ପହଞ୍ଚିଲି। ଛାତି ଧଡ଼ ଧଡ଼ ହେଉଥାଏ। ଶିକାରୀ ହାତରୁ କୌଣସି ପ୍ରକାରରେ ବଞ୍ଚି ଶିକାର ପଳାଇଗଲେ ତାର ଅବସ୍ଥା ଯେମିତି ହୁଏ, ମୋର ସେମିତି ହେଉଥାଏ। ପର ସ୍ତ୍ରୀ ଦେଖି କାମବଶ ହେବା ଏବଂ ତାହା ସଙ୍ଗେ ଆମୋଦ ବା ଉପଭୋଗ କରିବାକୁ ଇଚ୍ଛା ହେବା, ଏହା ମୋର ପ୍ରଥମ ଘଟଣା ବୋଲି ଖିଆଲ ହେଉଛି। ରାତିଟି ଅନିଦ୍ରାରେ କଟିଲା। ନାନା ରକମ ଚିନ୍ତା ଆସି ମନକୁ ମାଡ଼ି ବସିଲା। ଏ ଘର ଛାଡ଼ିବି, ପଳେଇବି। ମୁଁ କେଉଁଠି ଅଛି? ମୁଁ ସାବଧାନ ନହେଲେ ମୋ ଅବସ୍ଥା କ'ଣ ହେବ? ମୁଁ ଖୁବ୍ ସାବଧାନ ରହିବାକୁ ସ୍ଥିର କଲି। ସେ ଘର ଛାଡ଼ିଲି ନାହିଁ, କିନ୍ତୁ ଯେ କୌଣସି ମତେ ପୋର୍ଟସ୍ମଥରୁ ଝଟ ଚାଲିଯିବାକୁ ସ୍ଥିର କଲି। ସମ୍ମିଳନୀ 2 ଦିନରୁ ବେଶୀ ଲାଗନ୍ତା ନାହିଁ। ଅତଏବ ମୋର ମନେ ପଡ଼ୁଛି, ମୁଁ ଦ୍ୱିତୀୟ ଦିନ ପୋର୍ଟସ୍ମଥରୁ ଚାଲିଗଲି। ମୋର ସଙ୍ଗୀ ପୋର୍ଟସ୍ମଥରେ ଆଉ ଦିନାକେତେ ରହିଲେ। ଧର୍ମ କ'ଣ, ଈଶ୍ୱର କ'ଣ, ସେ ଆମ ଭିତରେ କିପରି କାମ କରୁଛନ୍ତି, ଏସବୁ କିଛି ମୁଁ ସେତେବେଳେ ଜାଣିନଥିଲି। ଭଗବାନ ମୋତେ ବଞ୍ଚେଇଲେ, ଏତିକି ମୁଁ କେବଳ ସାଧାରଣ ଲୌକିକ ଢଙ୍ଗରେ ବୁଝିଥିଲି। କିନ୍ତୁ ଭିନ୍ନ ଭିନ୍ନ କ୍ଷେତ୍ରରେ ମୋର ଏହି ଅନୁଭବ ହୋଇଛି। ଈଶ୍ୱର ରକ୍ଷା କଲେ, ଏହି ବାକ୍ୟର ଅର୍ଥ ମୁଁ ଆଜି ବେଶୀ ବୁଝିପାରୁଛି, ହୃଦୟଙ୍ଗମ କରିପାରୁଛି। କିନ୍ତୁ ସଙ୍ଗେ ସଙ୍ଗେ ଏହା ମଧ୍ୟ ବୁଝୁଛି ଯେ ଏ ବାକ୍ୟର ମୂଲ୍ୟ ଆଜି ମୁଁ ନିର୍ଣ୍ଣୟ କରିପାରିନାହିଁ। କିନ୍ତୁ ଅନେକ ଆଧ୍ୟାତ୍ମିକ ଘଟଣାରେ, ଓକିଲାତି ପ୍ରସଙ୍ଗରେ, ଅନୁଷ୍ଠାନ ଚଳାଇବାରେ, ରାଜନୀତିରେ ମୁଁ କହିପାରିଛି, ଭଗବାନ ମୋତେ ବଞ୍ଚେଇଛନ୍ତି। ଯେତେବେଳେ ସବୁ ଆଶା ଛାଡ଼ି ବସିବାକୁ ପଡ଼େ, ମଣିଷ ଏକଦମ ଅସହାୟ ହୋଇପଡ଼େ, ସେତେବେଳେ କୁଆଡ଼ୁ ନା କୁଆଡ଼ୁ ସାହାଯ୍ୟ ଆସି ପହଞ୍ଚିଯାଏ। ସ୍ତୁତି, ଉପାସନା, ପ୍ରାର୍ଥନା ଏସବୁ କୁସଂସ୍କାର ନୁହେଁ। ବରଂ ଆମେ ଖାଉଛୁ, ପିଉଛୁ, ଚାଲୁଛୁ, ବସୁଛୁ, ଏସବୁ ଯେମିତି ସତ୍ୟ, ତାଠୁ ବଳି ସେସବୁ ଅଧିକ ସତ୍ୟ।
ଏହା ହିଁ ସତ୍ୟ, ଆଉ ସବୁ ମିଥ୍ୟା, ଏହା କହିବା ବାହୁଲ୍ୟ ହେବ ନାହିଁ। ଏଭଳି ଉପାସନା, ଏଭଳି ପ୍ରାର୍ଥନା କେବଳ ଶବ୍ଦର ବିଭବ ନୁହେଁ। ସେ ସବୁର ମୂଳ କଣ୍ଠରେ ନାହିଁ, ସେ ସବୁର ମୂଳ ହୃଦୟରେ। ଅତଏବ ଆମର ହୃଦୟ ଯଦି ସେମିତି ନିର୍ମଳ ହୁଏ, ସେଠାରେ ଥିବା ସବୁ ତାର ସୁବ୍ୟବସ୍ଥିତ ଥାଏ, ତେବେ ସେଥିରୁ ଯେଉଁ ସ୍ୱର ବାହାରେ ତାହା ଆକାଶ ଉପରକୁ ଉଠିଥାଏ। ସେଥିପାଇଁ ଜିଭ ଲୋଡ଼ା ନାହିଁ। ଏହା ସ୍ୱାଭାବିକ ଏକ ଅଦ୍ଭୁତ ବସ୍ତୁ। କାମ ବାସନା ଭଳି ମଇଳାକୁ ଶୁଦ୍ଧ କରିବା ପାଇଁ ହୃଦୟର ପ୍ରାର୍ଥନା ଜଡ଼ିବୁଟି ଭଳି କାମ କରିଥାଏ, ଏଥିରେ ମୋର ସନ୍ଦେହ ନାହିଁ। କିନ୍ତୁ ସେ ଆଶୀର୍ବାଦ ପାଇବା ପାଇଁ ଆମର ପୂରାପୂରି ନମ୍ରତା ଲୋଡ଼ା।